ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ନୂଆ ସ୍ୱର ଶୋରେ ଯେତେ ବି କଣ୍ଟେଷ୍ଟ ଥିଲେ, ସବୁଠାରୁ ଭିନ୍ନ ଏବଂ ନୂଆ ଅନ୍ଦାଜରେ ଗୀତ ଗାଉଥିଲେ ଆମର ଭାଇରାଲ ବୟ ଶାନ୍ତନୁ। ତେବେ ଭାଇରାଲ ବୟ ଶାନ୍ତନୁ ହୁଏତ ଗାଲା ରାଉଣ୍ଡରେ ରିଜେକ୍ଟ ହୋଇକି ଚାଲି ଯାଇଥିଲେ, କିନ୍ତୁ ଭାଇରାଲ ବୟ ଶାନ୍ତନୁ ଏବେ ବି ସାରା ଓଡ଼ିଶାରେ ଫେମସ୍। କାରଣ ଭାଇରାଲ ବୟ ଶାନ୍ତନୁଙ୍କର ଏବେ ୟୁଟ୍ୟୁବରେ 15ରୁ ଅଧିକ ମ୍ୟୁଜିକ୍ ଆଲବମ୍ ଭିଡ଼ିଓ ରିଲିଜ୍ ହୋଇସାରିଛି, ଯାହାକି ସାରା ଓଡ଼ିଶାରେ ବର୍ତ୍ତମାନ ତାଙ୍କର ଭିଡ଼ିଓ ଧୀରେ ଧୀରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ନୂଆ ସ୍ୱରରେ ଭାଇରାଲ ବୟ ଶାନ୍ତନୁଙ୍କର ଗୀତ ସେତେଟା ଜଜେସ୍ ମାନଙ୍କୁ ପସନ୍ଦ ଆସିନଥିଲା, ଯାହାଫଳରେ ତାଙ୍କୁ ଟକ୍କର ଦେଇକି ୱିନର ହୋଇଥିଲେ ସୁଶୀଲ କୁମାର ସାହୁ। ଆପଣମାନେ ଦେଖିଥିବେ, ସେମିଫାଇନାଲ ରାଉଣ୍ଡରେ ସୁଶୀଲ କୁମାର ସାହୁ ଗାଇଥିଲେ ସୀମା ଡେଇଁ ଗଲା ପରେ ପ୍ରେମ ଅଶାନ୍ତ ସହର, ଏହି ଗୀତଟି ଗାଇଥିଲେ। ତେବେ ଏହି ଗୀତଟି ଅତି ସୁନ୍ଦର ଭାବେ ଗାଇଥିଲେ, ଯାହାଫଳରେ ସବୁ ଜଜେସ୍ ମଧ୍ୟ ଛିଡ଼ା ହୋଇଯାଇଥିଲେ ଏବଂ ନମିତା ଅଗ୍ରୱାଲ ସୁଶୀଲ କୁମାର ସାହୁଙ୍କୁ ପାଖରେ କୋଳେଇ ନେଇ ଗେଲ କରିଥିଲେ। ତା ସହିତ ବିକାଶ ସାର୍ ମଧ୍ୟ ସୁଶୀଲଙ୍କ ପାଖକୁ ଚାଲି ଆସିଥିଲେ ଏବଂ ତାଙ୍କ ଗୀତ ଶୁଣି ସୁଶୀଲଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ତାପରେ ଶ୍ରୀକାନ୍ତ ଗୌତମ ସାର୍ ମଧ୍ୟ ବହୁତ ପ୍ରଶଂସା କରିଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ ମ୍ୟୁଜିସିଆନ୍ ମଧ୍ୟ ସୁଶୀଲଙ୍କ ଗୀତରେ ଅତି ସୁମଧୁର ଭାଷା ବଜାଇବା ସହ ସେ ମଧ୍ୟ କହିଥିଲେ ଯେ ଆମେ ତାଙ୍କ ଗୀତ ବହୁତ ପଞ୍ଜ କରୁଛୁ ଏବଂ ଆମେ ମଧ୍ୟ ସୁଶୀଲଙ୍କ ଜଣେ ବହୁତ ବଡ଼ ଫ୍ୟାନ୍। ତେବେ ସୁଶୀଲ ଆମର ବହୁତ ପସନ୍ଦ ଏବଂ ମ୍ୟୁଜିସିଆନ୍ ଭାଇମାନେ ମଧ୍ୟ ଏନେଇ ସୁଶୀଲକୁ ବହୁତ ସାରା ପ୍ରଶଂସା କରିଥିଲେ। ତେବେ ଦର୍ଶକ ବନ୍ଧୁ, ସୁଶୀଲ ସମସ୍ତ ଜଜେସ୍ ମାନଙ୍କର ପ୍ରଶଂସା ଶୁଣିବା ପରେ ସେ ମଧ୍ୟ କାନ୍ଦି ପକାଇଥିଲେ ଏବଂ ଶ୍ରୀକାନ୍ତ ସାର୍ ଏ ନେଇ କହିଥିଲେ ଯେ ଏ ହେଉଛି ଦୁଃଖର ଲୁହ ନୁହେଁ, ଏ ହେଉଛି ସୁଖର ଲୁହ। ସୁଶୀଲ ଏଭଳି ଗୀତ ଗାଇଥିଲେ ସୀମା ଡେଇଁଗଲା ପ୍ରେମ ଅଶାନ୍ତ ସହର। ଏହି ଗୀତଟିକୁ ଏତେ ମଧୁର ଭାବେ ଗାଇଥିଲେ, ଯାହାର ଅରିଜିନାଲ ସିଙ୍ଗର ହେଉଛନ୍ତି କ୍ରିଷ୍ଣା ବେଉରା ସାର୍। ତ ସେ ଏହି ଗୀତଟିକୁ ମଧ୍ୟ ଯେତିକି ଦିନ ସମୟ ନେଇଥିଲେ, ତ ସୁଶୀଲ କୁମାର ସାହୁ ତାକୁ 5 ମିନିଟରେ ଅତି ସୁନ୍ଦର ଏବଂ ଅତି ସୁମଧୁର ଭାବେ ଗାଇଥିଲେ, ଯାହା କହିଥିଲେ ଆମର ଶ୍ରୀକାନ୍ତ ସାର୍। ତେବେ ଦର୍ଶକ ବନ୍ଧୁ, ସୁଶୀଲଙ୍କ ଏହି ଗୀତ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସୁଶୀଲଙ୍କ ଏହି ଗୀତ ଶୁଣି ବିକାଶ ସାର୍ ମଧ୍ୟ କାନ୍ଦି ପକାଇଥିଲେ ଏବଂ ସବୁ ଜଜେସ୍ ମଧ୍ୟ ଛିଡ଼ା ହୋଇ ବିକାଶଙ୍କ ପାଇଁ ତାଳି ମାରି ଅଭିନନ୍ଦନ ଜଣାଇଥିଲେ। ତେବେ ଦର୍ଶକ ବନ୍ଧୁ, ଭାଇରାଲ ବୟ ଶାନ୍ତନୁ ଏବଂ ସୁଶୀଲ କୁମାର ସାହୁଙ୍କ ମଧ୍ୟରେ ଆପଣଙ୍କୁ କାହାର ଗୀତ ବେଶୀ ପସନ୍ଦ ଲାଗେ, ସବୁଠାରୁ କିଏ ଆପଣଙ୍କୁ ବେଶୀ ଭଲ ଲାଗେ, ନିହାତି ତଳେ କମେଣ୍ଟରେ ଜଣାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଭାଇରାଲ ବୟ ଶାନ୍ତନୁ ଏବଂ ସୁଶୀଲ କୁମାର ସାହୁଙ୍କୁ ନେଇ ଏକ ନୂଆ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ୟୁଟ୍ୟୁବ୍ ମାନଙ୍କର ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.